YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ବାଲ୍ୟ ବିବାହ ଗ୍ରାମ ଗଠନ ଓ କୋଭିଡ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଗଡ଼ବାଣୀକିଲୋଠାରେ ଲୋଧାଚୁଆ ଖଇରପଲ୍ଲୀ ସେକ୍ଟର ରଣପୁର ICDS ପ୍ରୋଜେକ୍ଟର ସୁପରଭାଇଜର ପ୍ରମିଳା ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବାଲ୍ୟ ବିବାହ ମୁକ୍ତ ଗ୍ରାମ ଗଠନ ଓ କୋଭିଡ ସଚେତନତା ବିଷୟକୁ ନେଇ ଗଡ଼ବାଣୀକିଲୋ ପଞ୍ଚାୟତ ଅଫିସ ଆଗରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ସେ ଜଣେ ଅଗ୍ରଣୀ କର୍ମୀ। ତାଙ୍କର ନିଷ୍ଠାପରତା ଏବଂ କର୍ତ୍ତବ୍ୟନିଷ୍ଠ କାର୍ଯ୍ୟ ଯୋଗୁଁ ବଡ଼ସିଲିଙ୍ଗା ଭଳି ପାହାଡ଼ ପର୍ବତ ଘେରା ଅଞ୍ଚଳରେ ବହୁ ଝଡ଼ଝଞ୍ଜା ମଧ୍ୟରେ ଲୋକମାନଙ୍କୁ ସେବା ଯୋଗାଇ କଲେକ୍ଟରଙ୍କଠାରୁ ପ୍ରଥମ ପୁରସ୍କାର ଲାଭ କରିଥିଲେ। ଉକ୍ତ ସଭାରେ ବାଲ୍ୟ ବିବାହର କୁପରିଣାମ ଓ କିଶୋର କିଶୋରୀମାନଙ୍କର ମୌଳିକ ଅଧିକାର କ୍ଷୁଣ୍ଣ, ସମାଜର ଅଧୋପତନ କିପରି ନିର୍ଭର କରେ ତାହା ପ୍ରତିଫଳିତ ହୋଇଥିଲା, ଯାହାକୁ ଟିକି ଟିକି ଶିଶୁ କଳାକାରଙ୍କ ନୃତ୍ୟ ନାଟିକା ମାଧ୍ୟମରେ ପରିବେଷଣ କରାଯାଇଥିଲା। ଏବଂ ଏହି କାର୍ଯ୍ୟକ୍ରମକୁ ଗ୍ରାମ୍ୟ କମିଟି, ଗ୍ରାମବାସୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ GKS କର୍ମୀମାନେ ସହଯୋଗ କରିଥିଲେ। ଶେଷରେ କାର୍ଯ୍ୟକ୍ରମରେ ଭାଗ ନେଇଥିବା କୁନି କୁନି କଳାକାରମାନଙ୍କୁ ପୁରସ୍କୃତ କରାଯାଇଥିଲା। ରଣପୁରରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ମୁଁ ହେଉଛି ଗଡ଼ବାଣୀଗାଲ ଗ୍ରାମର ବାସୀ ବୋହୂ। ମୁଁ ସୁପରଭାଇଜର ଅଛି, ICDS supervisor, Ranpur project, Nayagarh ଜିଲ୍ଲା। ମୋର ଆଶା ଥିଲା, ମୁଁ କିଛି ସଚେତନ କାର୍ଯ୍ୟକ୍ରମ କରୁଥିଲି ଆଗରୁ, ନୟାଗଡ଼ ଆଉ ଗଣିଆରେ ଥିଲି। ବର୍ତ୍ତମାନ ମୁଁ ଯେତେବେଳେ ଗାଁକୁ ଏବେ ନୂଆ କରିକି ଆସିଛି, ମୋ ଗାଁକୁ ମୁଁ କେମିତି ସଚେତନ ବାର୍ତ୍ତା ଜଣେଇବି, ସେଥିପାଇଁ ମୁଁ ଗୋଟେ ଇଚ୍ଛା କରି ଶିଶୁ କଳାକାରମାନଙ୍କୁ ନେଇକି ସଚେତନ ବାର୍ତ୍ତା ଏବଂ ଛୋଟ ନୃତ୍ୟ ନାଟିକାଟିଏ କରିକିରି କୋଭିଡ଼ ଆଉ ବାଲ୍ୟ ବିବାହ ମୁକ୍ତ ଗାଁ କରିବା ପାଇଁ ଚେଷ୍ଟା କରିବି। ସେଥିପାଇଁ ମଧ୍ୟ ମୁଁ ଏଠି ଛୋଟ ଛୁଆଙ୍କୁ ନେଇକି ଡ୍ରାମା ପରିଦର୍ଶନ କରିକି ଗ୍ରାମବାସୀମାନେ ମୋତେ ବହୁତ ସହଯୋଗ କରିଛନ୍ତି ଏବଂ ସମସ୍ତଙ୍କର ସହଯୋଗରେ ମୁଁ କାମକୁ ଆଗକୁ ବଢ଼ାଇ ନେବାକୁ ଚାହୁଁଛି। ମୁଁ ବର୍ତ୍ତମାନ ମୋର ଗାଁକୁ ବାଲ୍ୟ ବିବାହ ମୁକ୍ତ କରିଛି ଏବଂ ଆଖପାଖରେ ଆହୁରି 5ଟି ଗ୍ରାମ ବାଲ୍ୟ ବିବାହ ମୁକ୍ତ କରିବା ପାଇଁ ମୁଁ ଯୋଜନା ପ୍ରସ୍ତୁତ କରିଛି। ମୁଁ ଚାହୁଁଛି ମୁଁ ଆଗକୁ ସଚେତନତା କାର୍ଯ୍ୟକ୍ରମ କରି ମୋର ସମାଜକୁ ମୁଁ ଆଗେଇ ନେବି। ମୁଁ ଝିଅମାନଙ୍କୁ ବଢ଼ିବାକୁ ଦେବି, ଗଢ଼ିବାକୁ ଦେବି। ମୁଁ ସମସ୍ତ ମୋର କାର୍ଯ୍ୟକ୍ରମ ଭିତରେ ଥିବା ସମସ୍ତ କାର୍ଯ୍ୟକ୍ରମକୁ ବହୁତ ଆନନ୍ଦର ସହିତ ସମସ୍ତଙ୍କ ସହଯୋଗତାରେ, ସମସ୍ତଙ୍କ ସହଭାଗିତାରେ ମୁଁ କରିନେବାକୁ ଚାହୁଁଛି।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାମ ହାଫିଜୁର ଅଲି। ମୁଁ
ଆଜି ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ଆପଣ କେତେ ଦୂର ଖୁସି ଅଛନ୍ତି? ମାନେ କାର୍ଯ୍ୟକ୍ରମ
ଆମେମାନେ ଗାଁ କଲ୍ୟାଣ ସମିତିକୁ କାର୍ଯ୍ୟକ୍ରମରେ ଭାରି ଖୁସି ଏବଂ ଆମ ସୁପରଭାଇଜର ଯେଉଁ ବୋହୂ ଏଠି ଆୟୋଜିତ କରିଥିଲା, ଆମେ ସେଥିରେ ଭାରି ଖୁସି। ଗାଁ କଲ୍ୟାଣ ସମିତିର ଯେଉଁ କୋଭିଡ଼ ବିଷୟରେ କୁହାଗଲା ଏବଂ ବାଲ୍ୟ ବିବାହ ବିଷୟରେ କୁହାଗଲା, ସେଥିପାଇଁ ଖୁସି। ଆମେ ବି ସେମାନଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆମେ ସେମାନଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବୁ। ଏହା ଆମର ଗ୍ରାମ ତରଫ
ଯେଉଁ ସେମାନଙ୍କର ଆଶା ଅଛି ଯେ ଗାଁକୁ ବାଲ୍ୟ ବିବାହ ମୁକ୍ତ କରିବା ପାଇଁ, ଆପଣ ଗ୍ରାମବାସୀମାନେ କେତେ ଦୂର ତାକୁ ମାନେ ଇଏ କରିବେ
ଆମେ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ସାହାଯ୍ୟ କରିବୁ ଏବଂ ସେଥିପାଇଁ ଆମେ ସଚେତନ।
ଆପଣ ଗାଁକୁ?
ଗ୍ରାମ ଗଡ଼ବାଣୀକିଲ। ମୁଁ ତାରିଆ ସେକ୍ଟରର ଆଶା ସାଥୀ। ମୋର ଜିଲ୍ଲା ହେଉଛି ନୟାଗଡ଼। ତେଣୁ ଜିକେଏସ୍ ତରଫରୁ ଆଜି ଆମ ଗାଁ ଗ୍ରାମରେ ଆମେ ଗୋଟେ ସ୍ୱଚ୍ଛତା ଅଭିଯାନରେ କୋଭିଡ଼ ବିଷୟରେ କିଛି କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ। ସେଥିରେ ଆମକୁ ଜିକେଏସ୍ର ମେମ୍ବରମାନେ, ଗ୍ରାମବାସୀ ବୃନ୍ଦ ଏବଂ ମୋର ସହଭାଗିତା ଅଙ୍ଗନବାଡ଼ି ଭଉଣୀ ଏବଂ ମୋର ସୁପରଭାଇଜର, ଅଙ୍ଗନବାଡ଼ିର ସୁପରଭାଇଜର, ସିଏ ମଧ୍ୟ ବହୁତ ସହଯୋଗ କରିଥିଲେ। ସେଥିପାଇଁ ଆମେ ଆଜି କେବେ କୌଣସି ଜିକେଏସ୍ର ଏମିତି କାମ କରିବାକୁ ଆଗ୍ରହୀ ଥିଲେ ମଧ୍ୟ କରିପାରୁନଥିଲୁ। ତେଣୁ ବହୁତ ଚେଷ୍ଟା ଫଳରେ ସମସ୍ତଙ୍କ ସହଯୋଗରେ ଆଜି ଏ କାମଟିକି ଆମେ ଆରମ୍ଭ କରିଛୁ। ତେଣୁ କିଛି ବାର୍ତ୍ତା ବିଷୟରେ ଆମେ ଦୁଇଟା ଗୀତିନାଟ୍ୟ କଲୁ, କୋଭିଡ଼ର ବାର୍ତ୍ତା ଏବଂ ବାଲ୍ୟ ବିବାହ ମୁକ୍ତ ଗ୍ରାମ କରିବୁ ବୋଲି ଦୁଇଟି ଛୋଟ ନାଟିକା କଲୁ ଏବଂ କୋଭିଡ଼ର ବାର୍ତ୍ତା ବହନ କରି ବର୍ତ୍ତମାନ ଆମେ ରାଲି କରିବାକୁ ଆଗେଇଛୁ। ତେଣୁ ସେହି ରାଲି ପାଇଁ ଆମେ ସମସ୍ତ ଗ୍ରାମବାସୀ ବୃନ୍ଦ, ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନେଇ ଏବଂ ଛୋଟ ଛୋଟ ମୋର ଆୟୋଜନ କରିଛୁ। ତେଣୁ ରାଲି ଆଗକୁ ବଢ଼ିବାକୁ ଯାଉଛି।